ମୁମ୍ବାଇ ପାଇଁ ଆସିଲା ବଡ଼ ଅଶୁଭ ଖବର। 17.5 କୋଟି ଟଙ୍କାର ଖେଳାଳି ହେଲେ ଆହତ। କ୍ୟାମରନ୍ ଗ୍ରୀନ୍ ଆଙ୍ଗୁଳି ହେଲା ଫ୍ରାକ୍ଚର। ନିକଟରେ ହୋଇଥିବା ନିଲାମରେ ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ରେକର୍ଡ ବିଡ୍ ସହିତ କିଣିଥିଲା। ଏହି ଦଳ ଗ୍ରୀନଙ୍କ ଉପରେ 17.5 କୋଟି ଟଙ୍କାର ସଫଳ ବିଡ୍ କରିଛି। ଗ୍ରୀନଙ୍କ ବିଷୟରେ ଏକ ଖରାପ ଖବର ରହିଛି, ଆଉ ତାହା ହେଉଛି ଯେ ତାଙ୍କ ଆଙ୍ଗୁଠିରେ ଫ୍ରାକ୍ଚର ହୋଇଛି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ଏବଂ ବିବିଏଲ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ସିଡନୀ ଟେଷ୍ଟରୁ କ୍ୟାମରନ୍ ଗ୍ରୀନଙ୍କୁ ବାଦ୍ ଦିଆଯାଇଛି। ସେ ବିଗ୍ ବ୍ୟାସ୍ ଲିଗ୍ରେ ମଧ୍ୟ ଖେଳିପାରିବେ ନାହିଁ। କ୍ୟାମରନ୍ ଗ୍ରୀନଙ୍କୁ ବର୍ତ୍ତମାନ ସିଧାସଳଖ ଭାରତ ଗସ୍ତରେ ଦେଖିବାକୁ ମିଳିବ। ସେ ସେହି ଗୁରୁତ୍ୱପୂର୍ଣ୍ଣ ଯାତ୍ରା ପୂର୍ବରୁ ନିଜକୁ ଫିଟ୍ କରିବାକୁ ଚାହାନ୍ତି। ଏହାପରେ ତାଙ୍କୁ ଆଇପିଏଲ୍ ମଧ୍ୟ ଖେଳିବାକୁ ପଡ଼ିବ। ଗତବର୍ଷ ଆଇପିଏଲ୍ର ସବୁଠାରୁ ସଫଳ ଦଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସବୁଠାରୁ ଖରାପ ଥିଲା। ଦଳ ପ୍ରଥମରୁ ହିଁ ବାହାରି ଯାଇଥିଲା। ଗତବର୍ଷ ଟିମ୍କୁ ଜୋଫ୍ରା ଆର୍ଚରଙ୍କ ଅଭାବ ଅନୁଭୂତି ହୋଇଥିଲା, ଯାହାଙ୍କୁ ଟିମ୍ ନିଲାମରେ କିଣିଥିଲା। ଏଥର ଆର୍ଚର ଖେଳୁଥିବାର ଦେଖିବାକୁ ମିଳିବ ଏବଂ କ୍ୟାମରନ୍ ଗ୍ରୀନଙ୍କ ଠାରୁ ମଧ୍ୟ ଦଳକୁ ବହୁତ ଆଶା ରହିଛି। ତେଣୁ ସେମାନେ ଏହି ଅଷ୍ଟ୍ରେଲିଆ ଅଲରାଉଣ୍ଡରକୁ ଏକ ରେକର୍ଡ ବିଡ୍ ସହିତ କିଣିଥିଲେ।